ଖାଲି ଏତିକି ନେଇ ସେଲିଂ କଲେ ମାସକୁ 40,000 ଇନକମ୍ କରିପାରିବି।
ଏଥିରେ ପାଠର କିଛି। ଆଜ୍ଞା।
ମୁଁ ଭାଇ ସିନା 40 ଇନକମ୍ କରିପାରିବି, ମୋର ଯେଉଁ କଷ୍ଟମରକୁ ଦେଇଥିବି ସେମାନେ ସେକେଣ୍ଡ ଟାଇମ୍ ମୋତେ ଗୋଡ଼େଇ ବାଡ଼େଇବେନି ତ?
ଯେଉଁମାନେ କି ଆମ କମ୍ପାନୀରେ ମାର୍କେଟିଂ କରୁଛି 5 ବର୍ଷ, ତାଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ, ଗୋଟେ କାର୍ଟେ ଗିଫ୍ଟ ଦିଆଯାଉଛି। ଆଉ ଏକ ବର୍ଷ ଯେଉଁମାନେ ମାର୍କେଟିଂ କରୁଛନ୍ତି, ତାଙ୍କୁ କିଛି ଛୋଟିଆ ଟାର୍ଗେଟ୍ ଦିଆଯାଉଛି, ତାଙ୍କୁ ଗୋଟେ ବ୍ୟାଟେରୀ ବାଇକ୍ ଗୋଟେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଫ୍ରି ଦିଆଯାଉଛି।
କିଛି ସାର୍ କାମ ଧନ୍ଦା କିଛି ନାହିଁ, ବୁଲୁଛି ଆଜି ଯାକେ। ଘରେ ଯେଉଁ ସୋଦା ଯେ ମାନେ କାହିଁରେ କ'ଣ, ମୋତେ ଘର କହୁଛି ଏତେ ବଡ଼ ପିଲା ବେଳୁ କିଛି କରୁନୁ, କିଛି ନାହିଁ।
ଯେଉଁମାନେ କି ଆମ କମ୍ପାନୀରେ ମାର୍କେଟିଂ କରୁଛୁ, ଭଲ ସୁବିଧାରେ ଜବ୍ଟି ପାଇକି ମାସକୁ 30ରୁ 40 ହଜାର ଟଙ୍କା ଯେମିତି ଇନକମ୍।
ଏତିକି କଲେ ମୁଁ ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବି।
ନିଶ୍ଚିତ ଆଜ୍ଞା।
ଏତିକି କାମ ମୋର।
ଆଜ୍ଞା।
ପାଠ ବି ଦରକାର ନାହିଁ କିଛି।
ପାଠ କିଛି ଦରକାର ନାହିଁ ଏଥିରେ, ପାଠର କିଛି।
ଖାଲି ଏତିକି ନେଇ ସେଲିଂ କଲେ ମାସକୁ 40,000 ଇନକମ୍ କରିପାରିବି।
ଆଜ୍ଞା।
ମୁଁ ଭାଇ ସିନା 40 ଇନକମ୍ କରିପାରିବି, ମୋର ଯେଉଁ କଷ୍ଟମରକୁ ଦେଇଥିବି ସେମାନେ ସେକେଣ୍ଡ ଟାଇମ୍ ମୋତେ ଗୋଡ଼େଇ ବାଡ଼େଇବେନି ତ?
ଏଇଟା ଦିବ୍ୟା ସୁପର ଏକ୍ସେଲ ରହୁଛି, ଯେଉଁଟାକି ଯେତେ ମଇଳା କପଡ଼ା ଯେମିତିଆ ଦାଗ ହେଇଥିଲେ ଏଇଟା ସାଙ୍ଗେ ସାଙ୍ଗେ ଛଡ଼େଇ ଦେଉଛି।
ହୁଁ, ଗ୍ୟାରେଣ୍ଟେଡ, ପୁରା on camera.
ଗ୍ୟାରେଣ୍ଟେଡ଼, on camera. Quick wash detergent powder Divya super Excel ବର୍ଷକୁ ଥରେ ଆପଣ ରହୁଛି।
ଯିଏ ଭଲ କାମ କଲା ଗୋଟେ ସ୍କୁଟି ଫ୍ରି, ଇଲେକ୍ଟ୍ରିକ୍ ସ୍କୁଟିଟେ ଫ୍ରି, ମାନେ 6 କେଜି ମାସକୁ ନେଲେ ଗୋଟେ ଗ୍ରାଇଣ୍ଡର ଫ୍ରି।
ତାପରେ ନେକ୍ସଟ। ଆଜ୍ଞା। ଆଜ୍ଞା। ଯଦି 6 କେଜି ମାତ୍ର ନେଲେ ପ୍ରତି ମାସରେ ଗ୍ରାଇଣ୍ଡର ଫ୍ରି ପାଇବେ।
ଆଚ୍ଛା, ଆଚ୍ଛା,
9 କେଜି ସେ ନେଉଛନ୍ତି, ତାଙ୍କର ସେଇ ଆଇଡ଼ିରେ ତାଙ୍କର ହେଇପାରିବ, ଏଇଟା ଫ୍ୟାନ୍ ଗୋଟେ ଫ୍ରି ପାଇବେ।
ଗୋଟେ ବଡ଼ ଷ୍ଟାଣ୍ଡ ଫ୍ୟାନ୍ ଫ୍ରି,
12 କେଜି ମାସରେ ନେଉଛନ୍ତି, ଗୋଟେ LED TV ସେ ସମ୍ପୂର୍ଣ୍ଣ ଫ୍ରି ପାଇବେ।
LED TV free.
ଆଜ୍ଞା।
ହ୍ୟାଲୋ, ହଁ ସାଙ୍ଗ, ଆରେ ମୁଁ ଆସିଛି ବୁଲି ବୁଲିକା ଆଉ ଦିବ୍ୟା ସୁପର ଏକ୍ସେଲ ଭଲ କମ୍ପାନୀ, ସର୍ଫ କମ୍ପାନୀଟା। ଦେଖାଯାଉ ସେଠି କ'ଣ ହେବ। ଚାକିରି ତ ମାସେ ଖୋଜୁଛି, ମିଳୁନି କେଉଁଠି। ଦେଖାଯାଉ, ସେଇଠିକି ତ ଆସିଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସାର୍ ଆସନ୍ତୁ ଟିକେ। ହଁ ସାର୍, ସାର୍, ସାର୍ ଟିକେ। ସାର୍ ନମସ୍କାର।
ଆଜ୍ଞା ନମସ୍କାର। କେଉଁଠୁ ଆସିଥିଲେ?
ସାର୍ ମୁଁ ଭୁବନେଶ୍ୱରରୁ ଆସିଥିଲି।
ଆଚ୍ଛା, କ'ଣ କରନ୍ତି ଆପଣ?
ଆଉ କିଛି ସାର୍ କାମ ଧନ୍ଦା କିଛି ନାହିଁ, ବୁଲୁଛି ଆଜି ଯାକେ। ଘରେ ଯେଉଁ ସୋଦା ଯେ ମାନେ କାହିଁରେ କ'ଣ, ମୋତେ ଘର କହୁଛି ଏତେ ବଡ଼ ପିଲା ବେଳୁ କିଛି କରୁନୁ, କିଛି ନାହିଁ।
ଆଚ୍ଛା,
ତ ମୋ ଟେନସନ୍ରେ ଆପଣ ଜଣ ମୋତେ ଗୋଟେ ସାଙ୍ଗଟେ ମୋର ଆଡ୍ରେସ୍ ଦେଲା ଆପଣଙ୍କର, ସାର୍ ସେଇଠି ଯା, ଭଲ ପଇସା ଇନକମ୍ କରିବ ଭଲ। ସାର୍ କ'ଣ ଆପଣ ସଂସ୍ଥା କେମିତି କ'ଣ, ମୁଁ କେମିତି କ'ଣ ଇନକମ୍ କରିପାରିବି କହିଲେ?
ପ୍ରଥମେ ଆପଣଙ୍କ ନାଁଟା ଜାଣିପାରେ?
ମୋ ନାଁ ଅକ୍ଷୟ କୁମାର ଦାସ।
ଆଚ୍ଛା ଅକ୍ଷୟ ବାବୁ, ଆମର ଡିଟର୍ଜେଣ୍ଟ ପାଉଡ଼ର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି। ଯେହେତୁ ଆମର ଓଡ଼ିଶାରେ ବହୁତ ଗରିବ ଭାଇ ଭଉଣୀମାନେ ବୁଲୁଛନ୍ତି, ଚାକିରି ଯାଇକି ବାହାରେ କରୁଛନ୍ତି, ବହୁତ ଦାଦନରେ ଖଟୁଛନ୍ତି, କିନ୍ତୁ 12 ଘଣ୍ଟା ଖଟିବା ପରେ ବି ତାଙ୍କୁ ବେଶୀ ଦରମା ମିଳୁନି। ଲାଷ୍ଟକୁ ଠିକାଦାର ତାଙ୍କୁ ଧକ୍କା ତଣ୍ଟିଆ ଦେଇକି ବାହାର କରୁଛନ୍ତି, ପଇସା ମଧ୍ୟ ଠକିକି ନେଇଯାଉଛନ୍ତି।
ସବୁଠି ସେଇଆ ହେଉଛି। ହଁ, ଠିକ୍ କଥା।
କିନ୍ତୁ ଆମର ଏ ଓଡ଼ିଶାରେ ଆମେ ଏଥିପାଇଁକା ଲଞ୍ଚ କରୁଛୁ ଏ କମ୍ପାନୀଟା, ସମସ୍ତେ ଗରିବ ଭାଇ ଭଉଣୀମାନେ ଏଥିରେ ଜବ୍ ପାଇପାରିବେ ଆଉ ଭଲ ସୁବିଧାରେ ଜବ୍ଟି ପାଇକି ମାସକୁ 30ରୁ 40 ହଜାର ଟଙ୍କା ଯେମିତି ଇନକମ୍ କରିପାରିବେ।
ମାନେ କ'ଣ ସଂସ୍ଥା କ'ଣ ଯେ ମାସକୁ 30-40 ଇନକମ୍ କରିପାରିବେ? କ'ଣ କ'ଣ ଆପଣ ଇଏ?
ଆଜ୍ଞା ନିଶ୍ଚିତ। ମୁଁ ଦେଖାଉଛି ଆପଣଙ୍କୁ ତାର ବିଷୟରେ, ମୁଁ ଆପଣଙ୍କୁ କିଛିଟା ସିଷ୍ଟମ୍ ବତାଉଛି ଆପଣଙ୍କୁ, ଦେଖିଲେ ଆପଣ ଜାଣିପାରିବେ, ଆପଣଙ୍କୁ ଚଏସ୍ ଲାଗିଲେ ଆପଣ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ଏଇଟା ରହିଛି Divya super Excel detergent powder.
ଆଚ୍ଛା,
ଯେମିତିକି ଜାଣିଥିବେ ଆପଣ, ମାର୍କେଟରେ ବହୁତ ପ୍ରକାର ଡିଟର୍ଜେଣ୍ଟ ପାଉଡ଼ର ଆସୁଛି, କିନ୍ତୁ ଏଇଟା ଆମର ପ୍ରିମିୟମ୍ କ୍ୱାଲିଟି ରହିଛି, ଯେଉଁଟାକି ସବୁଠୁ ଭଲ କ୍ୱାଲିଟି ମାର୍କେଟରେ।
ହୁଁ, ଆଚ୍ଛା
ଏଇଟା ଲୋକ ଥରେ ୟୁଜ୍ କଲେ, କଷ୍ଟମର ୟୁଜ୍ କଲେ ଏଇଟାକୁ କେବେ ଭୁଲି ପାରିବେନି। ଲାଇଫ୍ ଟାଇମ୍ ସିଏ ଏଇଟା ହିଁ ୟୁଜ୍ କରିବା ପାଇଁକା ସିଏ ନିଜେ ଚାହିଁବେ।
ଆଚ୍ଛା।
ତାର ମାର୍କେଟିଂ କେମିତି କ'ଣ ରହୁଛି? ପ୍ରଥମେ ଆପଣ କିଛି ଆମେ ଡକୁମେଣ୍ଟ ନେବୁ। ଡକୁମେଣ୍ଟ ଯେମିତି ରହୁଛି ଆଧାର କାର୍ଡ଼ ଆଉ ପାସପୋର୍ଟ ସାଇଜ୍ ଫଟୋ। ଏଇଟା ଆମର ଡକୁମେଣ୍ଟ ରଖିଲେ ଆପଣଙ୍କ ଲାଇସେନ୍ସଟା ଆମେ ବନେଇବୁ। ତା ପାଇଁକା ଆମେ କିଛି ଆପଣଙ୍କଠୁ ଚାର୍ଜ ନେବୁ। ଯେମିତି
ବେଶୀ ପାଠ ପଢ଼ିନି ମୁଁ।
ପାଠ ପଢ଼ିବା ଏଥିରେ କିଛି ଦରକାର ନାହିଁ, କେବଳ ଆପଣ କଥା ହସିକି ହସିକି ଦୁଇ ପଦ କଥା କହିଲେ ଆପଣ ପ୍ରଡ଼କ୍ଟ ଆଜ୍ଞା କଷ୍ଟମର।
ସେଇ ତ ପାଠ ପଢ଼ିନି ତ କିଛି ଗୋଟେ କିଛି କରିପାରୁନି। ସାର୍ ହସି କଥା କହିପାରିବି କିନ୍ତୁ ପାଠ ପଢ଼ିନି, ତା କେମିତି କ'ଣ କରିବି ସେଇ କଥା ଭାବୁଛି ମୁଁ।
ଏଥିରେ ଆପଣ କିଛି ପାଠ ପଢ଼ିବାର ନଲେଜ କିଛି ଦରକାର ନାହିଁ, କେବଳ କଥା କହିବା ଦରକାର। କଥା ଦୁଇ ପଦ ମଧୁର କହିଲେ ଆପଣ ବିଷକୁ ବି ଅମୃତ କରି ବିକିପାରିବେ, ଅମୃତ କରି ବିକିପାରିବେ।
ଆଜ୍ଞା ଆଜ୍ଞା।
ଆମର ତ ପ୍ରଡ଼କ୍ଟ ଏକ ନମ୍ବର ହିରୋ, ଇଏ ପ୍ରଡ଼କ୍ଟ ରହିଛି ହିରୋ।
ଆଚ୍ଛା,
ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ବାସ୍ ସ୍ମାଇଲ୍ଟେ ଦେବେ, କଷ୍ଟମରକୁ ନମସ୍କାରଟେ କରିବେ, ମୁଁ ଆପଣଙ୍କୁ ପୁରା ଟ୍ରେନିଂ ଦେଇଦେବି, ତା ସହିତ ଆପଣ ହେଉଛି ସବୁ ଜିନିଷ ଗାଇଡ଼ କରିଦେବି।
ମାନେ ଏତିକି କଲେ ମୁଁ ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବି।
ନିଶ୍ଚିତ ଆଜ୍ଞା।
ଏତିକି କାମ ମୋର।
ଆଜ୍ଞା।
ପାଠ ବି ଦରକାର ନାହିଁ କିଛି।
ପାଠ କିଛି ଦରକାର ନାହିଁ ଏଥିରେ, ପାଠର କିଛି।
ଖାଲି ଏତିକି ନେଇ ସେଲିଂ କଲେ ମାସକୁ 40,000 ଇନକମ୍ କରିପାରିବି।
ଆଜ୍ଞା।
ମୁଁ ଭାଇ ସିନା 40 ଇନକମ୍ କରିପାରିବି, ମୋର ଯେଉଁ କଷ୍ଟମରକୁ ଦେଇଥିବି ସେମାନେ ସେକେଣ୍ଡ ଟାଇମ୍ ମୋତେ ଗୋଡ଼େଇ ବାଡ଼େଇବେନି ତ?
ନିଶ୍ଚିତ, କେବେ ବି ଗୋଡ଼େଇ ବାଡ଼େଇବେନି। ତାଙ୍କ ପାଇଁକା ଆମେ ଦେଖନ୍ତୁ କେତେ ଗୁଡ଼ାଏ ତାଙ୍କ ପାଇଁ ସିଷ୍ଟମ୍ ରଖିଛୁ। କୌଣସି କମ୍ପାନୀ ବି ଏମିତିଆ ସିଷ୍ଟମ୍ ରଖିନି। କଷ୍ଟମରକୁ ଆପଣ ପ୍ରଡ଼କ୍ଟ ଯାଇକି ଦେବେ। ଦେଖନ୍ତୁ, ଆମର ଏଇଟା ପୁରା କଷ୍ଟମର ID କରିବା ପାଇଁକା ଆମର ଏଇଟା ନ୍ୟୁ କାର୍ଡ଼ ବନା ହେଇଛି। ଯେମିତି କଷ୍ଟମର ନେମ୍ ରହିବ ଏଠି, ତାପରେ ତାଙ୍କର ID number ପଡ଼ିବ, ମୋବାଇଲ ନମ୍ବର, ଏଠି ଗୋଟେ ଫଟୋ ତାଙ୍କର ଲାଗିବ, ଯେଉଁଟାକି ଆମର ଗ୍ରୁପରେ ସେଇଟା ସେୟାର କରିବ।
ଆଚ୍ଛା ଆଚ୍ଛା,
ପ୍ରଡ଼କ୍ଟ ଦେଇ ସାରିଲା ପରେ ଆପଣ ତାଙ୍କ ସହିତ ପ୍ରଡ଼କ୍ଟ ଧରିକି ଫଟୋ ମଧ୍ୟ ଉଠାଇବେ।
ନା କଷ୍ଟମରଙ୍କର ଜିନିଷ ସଫା, ଭଲ ସଫା ହେଲେ ଗଲା।
ଏକ ନମ୍ବର କ୍ୱାଲିଟି ରହିଛି। ଦେଖନ୍ତୁ, ପ୍ରତି ମାସରେ ଆପଣ ତାଙ୍କୁ ଦେବେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ପୁରା ଲାଷ୍ଟ 12 ମାସ ଯାଏଁ ଦେବେ। ତା ସହିତ କଷ୍ଟମର କ'ଣ ହେବ, ଯଦି ପ୍ରତି ମାସରେ ସେ 6 କେଜି ରଖୁଛନ୍ତି କି ତାଙ୍କର 3 କେଜି ଦରକାର ହେଉଛି, ସିଏ ତାଙ୍କର ଭଉଣୀ ଘରକୁ ଆଉ 3 କେଜି ପଠେଇ ପାରୁଛନ୍ତି, ତାହେଲେ ବର୍ଷ ଶେଷରେ କ'ଣ ହେବ, ତାଙ୍କୁ ଗୋଟେ ପ୍ରାଇଜ୍ ଦିଆଯିବ। ଆମର ରହିଛି ଏଇଟା ଫାର୍ଷ୍ଟ ପ୍ରାଇଜ୍ ରହିଛି, ମିକ୍ସଚର ଗ୍ରାଇଣ୍ଡର ଗୋଟେ ସେ ଫ୍ରି ପାଇବେ।
ଆଚ୍ଛା,
ଯଦି 6 କେଜି ମାତ୍ର ନେଲେ ପ୍ରତି ମାସରେ
ମାନେ 6 କେଜି ମାସକୁ ନେଲେ ଗୋଟେ ଗ୍ରାଇଣ୍ଡର ଫ୍ରି।
ଗ୍ରାଇଣ୍ଡର ଫ୍ରି ପାଇବେ।
ଆଚ୍ଛା।
ତା ସହିତ ଯଦି 9 କେଜି ସେ ନେଉଛନ୍ତି, ତାଙ୍କ ଆଉ କେଉଁ ଭାଇଙ୍କୁ ଦେଇ ଦେଉଛନ୍ତି ଆଉ 3 କେଜି, ସେ 3 କେଜି ବ୍ୟବହାର କଲେ, ତାଙ୍କ ଭଉଣୀକି 3 କେଜି ଦେଲେ, ଆଉ ତାଙ୍କ ଭାଇଙ୍କୁ 3 କେଜି ଦେଲେ, ତାଙ୍କର ସେଇ ଆଇଡ଼ିରେ ତାଙ୍କର ହେଇପାରିବ।
ଆଚ୍ଛା ଆଚ୍ଛା,
ଏଇଟା ଫ୍ୟାନ୍ ଗୋଟେ ଫ୍ରି ପାଇବେ ଆଜ୍ଞା, ସେଇ 1 ଇୟର୍ରେ ପାଇପାରିବେ।
ଗୋଟେ ବଡ଼ ଷ୍ଟାଣ୍ଡ ଫ୍ୟାନ୍ ଫ୍ରି। ଆଚ୍ଛା, 1 ଇୟର୍ ଭିତରେ
ଥାର୍ଡ଼ ରହୁଛି, ଯଦି 12 କେଜି ମାସରେ ନେଉଛନ୍ତି, ଆଉ କାହାକୁ ଦେଉଛନ୍ତି, ତାଙ୍କରି ଆଇଡ଼ିରେ ସେଇଟା ପଡ଼ିପାରିବ, ଗୋଟେ LED TV ସେ ସମ୍ପୂର୍ଣ୍ଣ ଫ୍ରି ପାଇବେ
LED TV free.
ଆଜ୍ଞା,
ଏଇଟା ବର୍ଷକୁ ଯଦି 12 କେଜି ଜଣେ ବ୍ୟବହାର କରିପାରୁଛି ବର୍ଷ, ମାନେ ମାସକୁ।
1 ଇୟର୍ରେ ଆଜ୍ଞା, ମାସକୁ।
ଆଚ୍ଛା,
ତା ସହିତ ଆପଣ ସାଲାରୀ ମଧ୍ୟ ରହୁଛି। ଯଦି ଆପଣ ପ୍ରତି ମାସରେ ଆପଣ ଯଦି 90 କେଜି ସେଲ୍ କରିପାରୁଛନ୍ତି, ମାନେ ପ୍ରତ୍ୟେକ ଦିନ 90 କେଜି ସେଲ୍ କରୁଛନ୍ତି, ତାହେଲେ ଆପଣ 30,000 ଟଙ୍କା ସାଲାରୀ ପାଉଛନ୍ତି। ତା ସହିତ କମ୍ପାନୀର ଆମର ଗୋଟେ ଏବେ ସ୍କିମ୍ଟା ଅଛି, ଆପଣ ଯଦି 90 କେଜି ଡେଲି ସେଲ୍ କରୁଛନ୍ତି, ମାନେ ପ୍ରତ୍ୟେକ ମାସରେ 4ଟା ରବିବାର ଆପଣଙ୍କୁ ଛୁଟି ରହୁଛି, ସେଥିରେ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବନି, ସେଇ ରବିବାର ମଧ୍ୟ ଆମ କମ୍ପାନୀ ସାଲାରୀ ଦେବ। ତା ସହିତ ବର୍ଷ
ମାନେ 4ଟା ରବିବାର ମୁଁ ଛୁଟି ରହିକି ବି ପଇସା ପାଇବି।
ପଇସା ପାଇବେ ଆମର କମ୍ପାନୀ।
ଆଚ୍ଛା,
କାହିଁକିନା ଆମର ସବୁ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ଆମେ ଚାହୁଁଛୁ ସେ 2 ପଇସା ଇନକମ୍ କରନ୍ତୁ। ଆଉ ସଣ୍ଡେଟା ଯେହେତୁ ରହୁଛି, ଆପଣମାନେ କେଉଁଠି ବୁଲାବୁଲି କରିବାକୁ ଯାଇପାରିବେ, ଡ୍ରେସ୍ ପତ୍ର ସଫା କରିପାରିବେ। ସବୁଦିନ ଯଦି କାମ କରିବେ ତାହେଲେ ଫ୍ରି, ତାହେଲେ କ'ଣ ମିଳିଲା ଆପଣଙ୍କୁ? ଗୋଟେ ଦିନ ତ ରେଷ୍ଟ ନେବାକୁ ଟାଇମ୍ ଦରକାର ନା, ଯାହା ବି ହେଲେ।
ତାହେଲେ ମୋ ଚାକିରି ତାହେଲେ ପକ୍କା,
ନିଶ୍ଚିତ ପକ୍କା। ତା ସହିତ ଆଉ ଗୋଟେ ଏକ୍ସଟ୍ରା ଅଫର୍ ଆମର ରହିଛି, ଯେଉଁଟାକି ଆପଣ 1 ଇୟର୍ କଣ୍ଟିନ୍ୟୁ ଯଦି କାମ କରୁଛନ୍ତି, 90 କେଜି ପର୍ ଡେ ସେଲ୍ କରୁଛନ୍ତି, ଆପଣଙ୍କୁ ଗୋଟେ ବ୍ୟାଟେରୀ ବାଲା ସ୍କୁଟି ଆପଣଙ୍କୁ ଗୋଟେ ମୋ କମ୍ପାନୀ ତରଫରୁ ଆପଣ ଫ୍ରି ପାଇବେ ଆଜ୍ଞା।
ମାନେ ମୁଁ ପାଇବି।
ନେକ୍ସଟ ଟାଇମ୍ ଆପଣ କାହାଠୁ ବାଇକ୍ ମାଗିକି ଆଣିବାକୁ ପଡ଼ିବନି, ସେଇଥିରେ ଆପଣ ମାର୍କେଟିଂ କରିପାରିବେ।
ଆଚ୍ଛା, ମୁଁ ଏଇଟା କ'ଣ ବର୍ଷକୁ ଥରେ?
ବର୍ଷକୁ ଥରେ ଆପଣ ରହୁଛି।
ଯିଏ ଭଲ କାମ କଲା ସ୍କୁଟି ଫ୍ରି, ଇଲେକ୍ଟ୍ରିକ୍ ସ୍କୁଟିଟେ ଫ୍ରି।
ତାପରେ ନେକ୍ସଟ ଆଜ୍ଞା। ଆଜ୍ଞା।
ଏଇଟା କ'ଣ ଯିଏ ମାର୍କେଟିଂ ଭଲ କରିପାରିଲା।
ଆଜ୍ଞା।
ଆଚ୍ଛା, ସେଥିପାଇଁ କିଛି
5 ବର୍ଷ ଯଦି ଆପଣ କରୁଛନ୍ତି କଣ୍ଟିନ୍ୟୁ, ତାହେଲେ ଆପଣଙ୍କୁ ଗୋଟେ କାର୍ ମଧ୍ୟ ଦିଆଯିବ କମ୍ପାନୀ ତରଫରୁ ଆଜ୍ଞା।
5 ବର୍ଷ ସେଥି କିଛି ଥିବ, କେତେ ବିକ୍ରି କଲେ କ'ଣ ନାହିଁ।
ଆପଣ ସେଇଟା ସେଇ ଟାର୍ଗେଟ୍ ରହୁଛି, ଅନ୍ୟାନ୍ୟ ଟାର୍ଗେଟ୍ ରହୁଛି, ଆପଣ ଧୀରେ ଧୀରେ ସବୁ ଜାଣିପାରିବେ। ମେନ୍ ହେଉଛି ପ୍ରଥମ ଆପଣ ହେଉଛି ପଜିଟିଭ୍ ମାଇଣ୍ଡ ସେଟ୍ ଦରକାର। ପଜିଟିଭ୍ ମାଇଣ୍ଡ ସେଟ୍ ଯଦି କରୁଛନ୍ତି ଆପଣଙ୍କର ଡ୍ରିମ୍
ଆରେ ଭାଇ, ପଜିଟିଭ୍ ମାଇଣ୍ଡ ସେଟ୍ କ'ଣ? ମୋର ତ ଚାକିରି ନାହିଁ, ବାକିରି ନାହିଁ, କାମ ଧନ୍ଦା ନାହିଁ, ପାଠଶାଠ ପଢ଼ିନି। ଆପଣ କହିଲେଣି କ'ଣ 40,000 ମାସ 30-40 ଇନକମ୍ କରିପାରିବି, ମୋର ଆଉ କ'ଣ ଦରକାର?
ନିଶ୍ଚିତ କରିପାରିବେ
ଆଉ ସର୍ଫ ତ ଘରେ ଘରେ ସମସ୍ତେ ୟୁଜ୍ କରୁଛନ୍ତି।
ଆଜ୍ଞା।
ଆପଣ କହୁଛନ୍ତି କଷ୍ଟମର ଆମ ରାଗିବେନି କାହିଁକି ନା ଏତେ ଭଲ ସଫା ହେଉଛି, ଆଉ ଟେନସନ୍ କ'ଣ ରହିଲା?
ଆଜ୍ଞା। ଆଜ୍ଞା।
ତାହେଲେ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିପାରୁଥିବେ, Super Excel, Divya super Excel Surf ବଢ଼ିଆ ସଫା ହେଉଛି, ଭଲ କାମ ବି କରୁଛି। ଏଇ ସର୍ଫ ନେଇକରି ଆପଣ ପ୍ୟାଣ୍ଟ ସାର୍ଟ ହଉ, ଲୁଗାପଟା ସବୁ ସଫା କରିପାରିବେ। ସେତିକି ନୁହେଁ, ଯେଉଁମାନେ ଚାକିରି ଖୋଜୁଛନ୍ତି, ଘରେ କାମଧନ୍ଦା ନାହିଁ, କିଛି ନାହିଁ, କାମ କରିପାରୁନାହାନ୍ତି, ଭଲ ଗୋଟେ ଚାକିରି ଦରକାର, କ'ଣ ଦରକାର, ଏଠିକି ଆସି ଏଇ ଜାଗାରେ ଯୋଗାଯୋଗ କରନ୍ତୁ। ତଳେ ନମ୍ବର ଦିଆହେଇଛି। ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। କେମିତି ନା ଏଇ ଜିନିଷ ମାର୍କେଟିଂ କରିକି, ସୁପର ଏକ୍ସେଲକୁ ମାର୍କେଟିଂ କରିକି ମାସକୁ 40,000 ଟଙ୍କା ଆପଣ ଇନକମ୍ କରିପାରିବେ। ତାପରେ ସାର୍ ବି ଯେଉଁ କଥା କହିଲେ, ଏଥିରେ 100% ଗ୍ୟାରେଣ୍ଟି ଆମେ ଦେଉଛୁ ଯେ ସାର୍ଟ ପ୍ୟାଣ୍ଟ ଭଲ ସଫା ହେବ, କିଛି ଅସୁବିଧା ବି ଆପଣଙ୍କର ହେବନି। ସେ ଗ୍ୟାରେଣ୍ଟି ସାର୍ ଦେଲେ। ଆଉ ଡେରି କାହିଁ କରୁଛନ୍ତି? ତଳେ ନମ୍ବର ଅଛି, ତୁରନ୍ତ ଯୋଗାଯୋଗ କରନ୍ତୁ, ଚାକିରି ବି ପାଆନ୍ତୁ, ଜିନିଷପତ୍ର ବି ଆପଣଙ୍କର ପ୍ୟାଣ୍ଟ ସାର୍ଟ ସଫା କରନ୍ତୁ।
ମାର୍କେଟରେ ଏତେ ସାରା ସର୍ଫ କମ୍ପାନୀ ଅଛି, ଆପଣ ବି ଅନେକ ସାରା ବ୍ରାଣ୍ଡେଡ ସର୍ଫ କମ୍ପାନୀର ମାର୍କେଟିଂ ଦାୟିତ୍ୱରେ ଅଛନ୍ତି। କ'ଣ ଆପଣଙ୍କୁ ସେଇ କମ୍ପାନୀ କାର୍ ଦେଇପାରିବ? କ'ଣ ଆପଣଙ୍କୁ ସେଇ କମ୍ପାନୀ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଦେଇପାରିବ? କ'ଣ ଆପଣଙ୍କୁ ସେଇ କମ୍ପାନୀ ଗୋଟେ ଗ୍ରାଇଣ୍ଡର ଦେଇପାରିବ? ଏମିତି ଅନେକ ସାରା ଅଫର୍ ଅଛି, ଏମିତିକି ଗୋଟେ ସ୍ମାର୍ଟ ଟିଭି କଥାର ବି ଅଫର୍ ଅଛି। ମାର୍କେଟକୁ ବର୍ତ୍ତମାନ ଏଣ୍ଟ୍ରି କରିଛି SPM ର ଦିବ୍ୟା ସୁପର ଏକ୍ସେଲ ସର୍ଫ। ତେବେ ଏଇ ସର୍ଫର କାମ କେମିତିକା ମୁଁ ଦେଖେଇ ଦେଉଛି। ମାତ୍ର 10 ଟଙ୍କାରେ ସବୁ ଦାଗ ଲିଭିଯିବ ଏବଂ ତା ସହିତ ଯଦି ଆପଣ 5 ବର୍ଷ ପର୍ଯ୍ୟନ୍ତ ଏହାର ମାର୍କେଟିଂ କରୁଛନ୍ତି, ଆପଣ କାର୍ ବି ଜିତିପାରିବେ। ତେବେ ଏଇ ସର୍ଫ କମ୍ପାନୀର ଯିଏ ଓନର ଅଛନ୍ତି, ମାନେ ଦିବ୍ୟା ସୁପର ଏକ୍ସେଲର ଯିଏ ଓନର ଅଛନ୍ତି ଗୋପାଳ କୃଷ୍ଣ ତ୍ରିପାଠୀ, ଚାଲନ୍ତୁ ତାଙ୍କୁ କ୍ୟାମେରା ସାମ୍ନାକୁ ଆଣିବା ଆଉ ଏ ଅଫର ବିଷୟରେ ବିସ୍ତୃତ ଭାବରେ ଜାଣିବା। ତେବେ କେମିତି ଗୋଟିଏ ସର୍ଫ ଆପଣଙ୍କୁ କାର୍ ଜିତେଇ ପାରିବ, ଚାଲନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦିବ୍ୟା ସୁପର ଏକ୍ସେଲର ଯିଏ ଓନର ଗୋପାଳ କୃଷ୍ଣ ତ୍ରିପାଠୀ। ସାର୍, ଏଇ ସର୍ଫ କେମିତି କାର୍ ଦେଇପାରିବ ମୋତେ କୁହନ୍ତୁ? ଏଣ୍ଟ୍ରି ଫିସ୍ କେତେ, ଗୋଟେ ପିଲା କେମିତି କାର୍ ନେଇପାରିବ?
ଦେଖନ୍ତୁ, ସର୍ବପ୍ରଥମେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ଯାହା ବି ହେଲେ ଯେଉଁଠି ଇନଭେଷ୍ଟ କରୁଛନ୍ତି, 50,000 ଲକ୍ଷେ ଟଙ୍କା ଇନଭେଷ୍ଟ କରୁଛନ୍ତି, କିନ୍ତୁ ବେକାର ହେଇକି ବସୁଛନ୍ତି, କିଛି ଲାଭ ପାଉନାହାନ୍ତି, ବେପାର ବି ତାଙ୍କର ହେଉନି, ଠିକ୍ ସେ ନଲେଜ ତାଙ୍କ ପାଖେ ନାହିଁ। ଯେହେତୁ ଆମେ କମ୍ପାନୀ କରୁଛୁ, ପ୍ରପର୍ ନଲେଜ ତାଙ୍କୁ ଟ୍ରେନିଂ ଦେଉଛୁ। ଆମର ଏକ୍ସପର୍ଟ ଅଛନ୍ତି ଯିଏକି ଟ୍ରେନିଂ ଦେବେ, ପୁରା 7 ଦିନର କୋର୍ସ ରହୁଛି ସେଇଟା, ଟ୍ରେନିଂ ଦେବେ ଆଉ ବିଜନେସକୁ ସେ ଆଗୁଆ ବଢ଼େଇବା ପାଇଁକା ହେଉଛି ପୁରା ପ୍ରପର୍ ଗାଇଡ଼ କରିବେ। ଗାଇଡ଼କୁ ମାନିକି ଯଦି ଆମେ ତାଙ୍କ କଥା ଅନୁସାରେ ଯିବା, ତାହେଲେ ମାର୍କେଟିଂ ଭଲ ହେଇପାରିବ, ପ୍ରଡ଼କ୍ଟ ଭଲ ସେଲ୍ ହେଇପାରିବ ଆଉ ପ୍ରଡ଼କ୍ଟ ସବୁବେଳେ ହିରୋ ହେଇପାରିବ।
ଆଚ୍ଛା, ଏହାର ଜଏନିଂ ଫିସ୍ 6000 ଟଙ୍କା ରହୁଛି।
ଆଜ୍ଞା।
ତେବେ ମୁଁ ଜାଣିପାରୁନି, ମାର୍କେଟରେ ଏତେ ସାରା ବ୍ରାଣ୍ଡେଡ଼ ମାନେ ବ୍ରାଣ୍ଡିଂ ବାଲା କମ୍ପାନୀ ଅଛନ୍ତି, ସେମାନେ ତ କାହିଁ ଏସବୁ ଅଫର୍ ଦେଉନାହାନ୍ତି?
ସେ ଅଫର୍ ଆଜ୍ଞା ସେ ଦେବେନି, କାହିଁକି ନା ସେ ବହୁତ ବଡ଼ ବଡ଼ କମ୍ପାନୀ, ଆମେରିକା କମ୍ପାନୀ ଅଛି, ପାକିସ୍ତାନ କମ୍ପାନୀ ଅଛି, ସେମାନଙ୍କ କମ୍ପାନୀ ନାଁ ତ ଧରିବାନି ଆମେ, କିନ୍ତୁ ସେମାନେ ଦେବେନି କାହିଁକି ନା ସେ କୋଟି କୋଟି ଟଙ୍କାର ଆଡ଼ଭର୍ଟାଇଜ୍ କରୁଛନ୍ତି ଆକ୍ଟରମାନଙ୍କୁ ଧରିକି। ଆମେ ଗରିବ ଲୋକମାନଙ୍କୁ ହେଉଛି ସାହାଯ୍ୟ କଲେ ଭଗବାନ ଆମକୁ ସାହା ହେବେ। ସେଥିପାଇଁକା ଆମେ ହେଉଛି ବାହାର କମ୍ପାନୀ କରୁନୁ, ଓଡ଼ିଶାରେ ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ଓଡ଼ିଶାକୁ ସବୁଆଡ଼େ ପ୍ରୋଭାଇଡ଼ କରିବା ପାଇଁକା ମାଇଣ୍ଡରେ ରଖିଛୁ।
ଆଚ୍ଛା, ଆପଣଙ୍କ ଏ ସର୍ଫ କମ୍ପାନୀ ରେଜିଷ୍ଟର୍ଡ?
ରେଜିଷ୍ଟର ଅଛି, ରେଜିଷ୍ଟର ଅଛି, GST ଅଛି, ISO certificate ଅଛି, ଟ୍ରେଡ଼ମାର୍କ ଅଛି।
ଗଭର୍ଣ୍ଣମେଣ୍ଟ ସହିତ ରେଜିଷ୍ଟର୍ଡ ଅଛନ୍ତି? କ୍ୱାଲିଟି କେମିତି କ'ଣ?
କ୍ୱାଲିଟି ସବୁଠୁ ପ୍ରିମିୟମ୍ ରହିଛି, ଯେଉଁଟାକି ମାର୍କେଟରେ ଏମିତିଆ କ୍ୱାଲିଟି ବି କେହି ଦେଉନାହାନ୍ତି, ମୁଁ ଗ୍ୟାରେଣ୍ଟି ସହିତ କହିବି ଆପଣଙ୍କୁ।
ଓକେ ସାର୍, ଯଦି ଜଣେ ପିଲା ଆସୁଛନ୍ତି, ଆପଣଙ୍କ ସହିତ କାମ କରୁଛନ୍ତି, କେତେ ଟଙ୍କା ତାଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଫାର୍ଷ୍ଟ?
ମାତ୍ର 6000 ଟଙ୍କା ସିଏ ହେଉଛି ଖାଲି ଜଏନିଂ ଫିସ୍ ଦେବେ। ତାଙ୍କୁ ଗୋଟେ ବ୍ଲେଜର କୋଟ୍ ଦିଆଯିବ, ତା ସହିତ କମ୍ପାନୀର ଯାହା ସବୁ ଲାଇସେନ୍ସ ତାଙ୍କୁ ଦିଆଯିବ, ମାର୍କେଟରେ ଯେମିତି ସିଏ କିଛି ଅସୁବିଧାର ସମ୍ମୁଖୀନ ନ ହେବେ। ତା ସହିତ ପ୍ରପର୍ ଗାଇଡ଼ କରାଯିବ ତାଙ୍କୁ କେମିତି ମାର୍କେଟରେ ଓହ୍ଲେଇବେ। ତା ସହିତ ପ୍ରତି ମାସରେ ସିଏ ସାଲେରୀ ଟୁ ସାଲେରୀ ପାଇବେ, ଡେଟ୍ ଟୁ ଡେଟ୍।
ଠିକ୍ ଅଛି, ତେବେ ଅଧିକ ସୂଚନା ପାଇଁ ତଳେ ଯାଇଥିବା ନମ୍ବରରେ କଲ୍ କରନ୍ତୁ।
ଆଜି ତ ଆମେ ଦିବ୍ୟା ସୁପର ଏକ୍ସେଲର ପାୱାର ବିଷୟରେ ଜାଣିବା, ତା ପୂର୍ବରୁ ଆମେ ଦେଖିବା ପାଣିରେ କାଳେ କେଉଁ ଡିଟର୍ଜେଣ୍ଟ ପାଉଡ଼ର ମିଶିଛି କି ଆଗରୁ, ନଚେତ ଆମେ ସେଇ ଡିଟର୍ଜେଣ୍ଟ ପାଉଡ଼ର ଯଦି ଆମେ ସଫା କରି ଦେଖେଇଦେବା କ'ଣ ଜାଣିବେ ଆପଣ? ତ ଆମେ ଫାଷ୍ଟ ପାଣିଟା ଦେଖିଦେବା, କିଛି ବି ମିଶିନାହିଁ ଏଥିରେ। ତ ଅନ୍ୟ ଡିଟର୍ଜେଣ୍ଟ ପାଉଡ଼ର ଯେମିତିକି ନାଁ ନେବେନି, ଆପଣ ଜାଣିଥିବେ ବହୁତ ଗୁଡ଼ିଏ ମାର୍କେଟରେ ଅଛି ଡିଟର୍ଜେଣ୍ଟ ପାଉଡ଼ର, ସେମାନେ ବଡ଼ ବଡ଼ ଚାମଚରେ ୱାସିଂ ମେସିନ୍ରେ 4 ଚାମଚ 6 ଚାମଚ ପକାଉଛନ୍ତି, କିନ୍ତୁ କ୍ୱାଲିଟି କମ୍ ରହୁଛି, କପଡ଼ା କେବେ ଗ୍ଲେଜିଂ ରହୁନି। ତ ଆମେ ଦେଖିବା 2 ଚାମଚରେ, ଏଇ ଛୋଟ ଚାମଚରେ, ବହୁତ ଛୋଟ ଚାମଚ ଅଛି ଏଇଟା, 2 ଚାମଚ ପକେଇବା, ଦେଖିବା କେମିତି କ୍ୱାଲିଟି ଆର ରହୁଛି। 1 2, ଏ 10 ଗ୍ରାମ ଖଣ୍ଡ ହେବ ମାତ୍ର। କ୍ୱାଲିଟି ଆମେ ଦେଖିବା ଆଜି। କ୍ୱାଲିଟି ହିଁ ପ୍ରଥମ ଜିନିଷ ରହୁଛି କଷ୍ଟମର ମାଇଣ୍ଡ ସେଟ୍ ହେବା ପାଇଁକା, ତାପରେ ଯାଇକି ଯେଉଁ କଥା। କେତେ ଖୁସବୁ ଆସୁଛି ଦେଖନ୍ତୁ, ବାସ୍ନା କେମିତି ରହୁଛି ପୁରା। ଏଇଟା ଯେତେ ପାଣିରେ ମେଲ୍ଟ ହେବ କ୍ୱାଲିଟି ସେତେ ବଢ଼ିବ। ଏଇ ଡିଟର୍ଜେଣ୍ଟ ପାଉଡ଼ର ଆମ ଦିବ୍ୟା ସୁପର ଏକ୍ସେଲ ଏଇଆ ପାୱାର ଅଛି, ଯେତେ ପାଣିରେ ମିକ୍ସ ହେବ ସେତେ କ୍ୱାଲିଟି ବଢ଼ିବ, ସେମିତି ଫେଣ ବଢ଼ି ବଢ଼ି ଆହୁରି ଯିବ। ଦେଖନ୍ତୁ କେତିକି ଟିକେ ଡିଟର୍ଜେଣ୍ଟ ପାଉଡ଼ରରେ କେତେ ଫେଣ ହେଉଛି। ଆହୁରି ଯଦି ପାଣି ଦେବା ଏଇ କୁଣ୍ଡ ଫୁଲ୍ ଫେଣ ହେଇଯିବ,
ଫେଣ ବଢି ବଢି
ବଢ଼ି ବଢ଼ି ଚାଲିବ। ଏ କ୍ୱାଲିଟିର ସେଇଆ ଦମ ଅଛି ନା। ଆମେ ଭିଡ଼ିଓକୁ ସ୍କିପ୍ କରିଛେ ନା କାଟିଛେ ନା କେଉଁଠି ବାଟରେ ମାନେ ଇଏ କରିଛେ, ସେମିତି ବଢ଼ି ବଢ଼ି ଚାଲିଛି। ଆଉ ଯଦି ପାଣି ଦେବା ଆହୁରି ଫେଣ ଆହୁରି ବଢ଼ିବ। ତ ଆମ ପାଖେ ଗୋଟେ ବେଶୀ ମଇଳା ନାହିଁ, ଯାହାକି ମଇଳା ଅଛି ଅଲଗା ଡିଟର୍ଜେଣ୍ଟ ଧୁଆ ହେଇଥିଲା ସେଇଟା, ଦେଖିବା ତା ଦେହରୁ ଆହୁରି ମଇଳା କାଢ଼ି ପାରୁଛି କି ନାହିଁ, ଆମ ଡିଟର୍ଜେଣ୍ଟ ପାୱାର ଅଛି କ'ଣ। ଏଇଟା ଧୁଆ କପଡ଼ାଟା ଅଛି, ଯେଉଁଟାକି ସଫା ଅଛି, ସେତେ ମଇଳା ନାହିଁ। ଦେଖିବା କ'ଣ ହେଉଛି। ଡିଟର୍ଜେଣ୍ଟର ପାୱାର କମ୍ ଥାନ୍ତା ତାହେଲେ କପଡ଼ା ପକଉ ପକଉ ସାଙ୍ଗେ ସାଙ୍ଗେ ସେ ଫେଣ ମରିଯାଆନ୍ତା। ଅନେକ ଡିଟର୍ଜେଣ୍ଟରେ ଦେଖିଥିବେ ମଇଳା କପଡ଼ା ପଡ଼ୁ ପଡ଼ୁକା ସାଙ୍ଗେ ସାଙ୍ଗେ ସେ ଫେଣ ମରିଯିବ, ସାଙ୍ଗେ ସାଙ୍ଗେ ସଫା ହେଉଛି ୟା ଦେହରେ। ତ ବେଷ୍ଟ କ୍ୱାଲିଟି ରହୁଛି ଆମର। ଦେଖନ୍ତୁ ଏତେବେଳେ ଯାଏଁ ବି ଫେଣ ମରୁନି। ଏଇଟା Divya super Excel, Divya super Excel ହିଁ ଏମିତି ଫେଣ ହେବ। ଆଉ କଷ୍ଟମର ସବୁବେଳେ ଶାନ୍ତି ହେଇଥାଏ, ଯେଉଁଟାକି ଅଧିକ ଫେଣ ହେଇଥିଲେ ତାଙ୍କୁ ହେଉଛି ସନ୍ତୁଷ୍ଟି ମିଳିଥାଏ, ସେ ଡିଟର୍ଜେଣ୍ଟର ଭଲ କ୍ୱାଲିଟି ବୋଲି ସେ ନିଜେ କହିଥାନ୍ତି କଷ୍ଟମର ମାନେ। ତ ଯେତେ ଦେଖନ୍ତୁ ଏଥିରେ ବୁଡ଼େଇଲେ ବି ସେ ଫେଣ ମରିବାର ନାହିଁ।
ହଉନି।
ନା, କଲର୍ ଏଥିରେ ଫେଡ଼୍ ହେବନି, ବରଂ ଏଇଟା ଆପଣ ଆହୁରି ଦୁଇଥର ପାଣିରେ ଧୋଇ ସାରିଲା ପରେ କପଡ଼ାଟା ଆପଣଙ୍କର ଗ୍ଲେଜିଂ କରିବ। ନା ବତୁରେଇବାକୁ ପଡ଼ୁଛି ନା ବେଶୀ କାଚିବାକୁ ପଡ଼ୁଛି, ସାଙ୍ଗେ ସାଙ୍ଗେ ସଫା ହେଉଛି। ଦିବ୍ୟା ସୁପର ଏକ୍ସେଲ ଇଏ ହେଉଛି ଖାସିୟତ, କ୍ୱିକ୍ ୱାଶ୍, ଯେଉଁଟାକି ସାଙ୍ଗେ ସାଙ୍ଗେ ସଫା ହେବ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନେ ତ ୱାସିଂ ପାଉଡର ବହୁତ ସାରା ବ୍ୟବହାର କରୁଛନ୍ତି ଡେ ଟୁ ଡେ ଲାଇଫରେ। ଆପଣ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଆପଣ ଡେ ଟୁ ଡେ ଲାଇଫରେ ଆପଣ ବିଭିନ୍ନ ପ୍ରକାର ୱାସିଂ ପାଉଡର ୟୁଜ୍ କରୁଛନ୍ତି ବସ୍ତ୍ର, ନିଜର ପିନ୍ଧୁଥିବା ବସ୍ତ୍ରକୁ ସଫା କରିବା ପାଇଁ। କିନ୍ତୁ ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ପ୍ରଡକ୍ଟ ମୁଁ ନେଇ ଆସିଛି, ଯୋଉଟାକି ରହୁଛି ବହୁତ କମ୍ ରେଟ୍ରେ, ଅତି ସୁନ୍ଦର ପ୍ରଡକ୍ଟଟି ରହୁଛି। ଖାଲି ୱାସିଂ କଲେ ଆଜ୍ଞା ହବନି, ୱାସିଂ ପାଉଡର କମ୍ପାନୀ ଯିଏ ରହିଛି ସେ ଲୋକମାନଙ୍କୁ ଆଜ୍ଞା ଚାକିରି ବି ଦଉଛନ୍ତି। ଖାଲି ଚାକିରି ନୁହଁ, ଜୀବନରେ ଗୋଟେ ସକ୍ସେସର ବାଟ ଦେଖାଇବା ସହିତ ତା ସହିତ ତାଙ୍କର ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସ୍କିମ୍ ରହିଛି। ସେଇ ସ୍କିମ୍ରେ ସମସ୍ତେ ଲକ୍ଷପତି ବନିପାରୁଛନ୍ତି, ତା ସହିତ ସ୍କୁଟି ଜିତୁଛନ୍ତି। ଖାଲି ସ୍କୁଟି ନୁହଁ, କାର୍ ବି ରହିଛି, ଏମିତି ଅନେକ ଗୁଡ଼ିଏ କଥା। ତ ଆସନ୍ତୁ ଜାଣିବା ପ୍ରଡକ୍ଟଟା କ'ଣ ରହିଛି। ଦେଖିପାରୁଥିବେ ବର୍ତ୍ତମାନ ମୋ ହାତରେ ରହିଛି ଏଇ ଯୋଉ ପ୍ରଡକ୍ଟ ଦିବ୍ୟା ସୁପର ଏକ୍ସେଲ। ଏଇ ପାଉଡରଟି ଆପଣ ବ୍ୟବହାର କଲେ ଜାଣିପାରିବେ ବ୍ୟବହାର କରୁଥିବା ପାଉଡର ଅପେକ୍ଷା ୟା ଭିତରେ କ'ଣ ଡିଫରେନ୍ସ ରହୁଛି। ବହୁତ ରିଜନେବଲ ପ୍ରାଇସରେ ଆପଣଙ୍କ ପାଖରେ ପହଞ୍ଚିଯିବ। ତଳେ ଦିଆଯାଇଛି ନମ୍ବର, ଆପଣମାନେ କଣ୍ଟାକ୍ଟ କରନ୍ତୁ, ୟାକୁ ଥରେ ବ୍ୟବହାର କରନ୍ତୁ। ବ୍ୟବହାର କଲେ ଆପଣ ଜାଣିପାରିବେ ଜିନିଷଟା କ'ଣ ରହୁଛି। ତ ଆମ ସହିତ ଭାଇ ଆସି ଯୋଡ଼ି ହେଇଛନ୍ତି, ତାଙ୍କଠୁ ବୁଝିବା। ଭାଇ, ଏଇଟା ଯୋଉ ଆପଣଙ୍କ ହାତରେ ଅଛି ଏଇଟା କ'ଣ ମତେ କୁହନ୍ତୁ।
ଦିବ୍ୟା ସୁପର ଏକ୍ସେଲ।
ଆଚ୍ଛା, କ'ଣ ଏଇଟା ଦିବ୍ୟା ସୁପର ଏକ୍ସେଲଟା କ'ଣ, କାହିଁକି ଏଇଟା ଧରିଛନ୍ତି, କ'ଣ କହିବେ ଦର୍ଶକଙ୍କୁ କହିଲେ ଆଗ?
ଏଇଟା ଦିବ୍ୟା ସୁପର ଏକ୍ସେଲ ରହୁଛି, ଯେଉଁଟାକି ଯେତେ ମଇଳା କପଡ଼ା ଯେମିତିଆ ଦାଗ ହେଇଥିଲେ ଏଇଟା ସାଙ୍ଗେ ସାଙ୍ଗେ ଛଡ଼େଇ ଦେବ।
ଗ୍ୟାରେଣ୍ଟେଡ?
ଗ୍ୟାରେଣ୍ଟେଡ଼।
ପୁରା on camera?
On camera, quick wash detergent powder Divya super Excel.
ମାନେ ଇନଷ୍ଟାଣ୍ଟ ୱାଶ କରିବେ, ତା ସହିତ 100% ଦାଗ ବି ଯିବ।
ନିଶ୍ଚିତ ଦିବ୍ୟା ସୁପର ଏକ୍ସେଲ ବ୍ୟବହାର କରନ୍ତୁ, ନିଜ ମନକୁ ସ୍ୱଚ୍ଛ ରଖନ୍ତୁ।
ଆଚ୍ଛା, ମୁଁ ଆଉ ଗୋଟେ କଥା ବି ଶୁଣିଛି, ଆପଣ କୁଆଡ଼େ ଲୋକମାନଙ୍କୁ ଲକ୍ଷପତି କରିଦଉଛନ୍ତି।
ନିଶ୍ଚିତ।
କେମିତି?
ସମସ୍ତଙ୍କର ଡ୍ରିମ୍ ରହିଛି ଯାହା ଏଇ କମ୍ପାନୀରେ ଆସିଲେ, ଜଏନ୍ କଲେ ତାଙ୍କର ଡ୍ରିମ୍ଟା ସାକାର ହେଇପାରିବ, ସ୍ୱପ୍ନ ହେଉଛି ସେ ପୂର୍ଣ୍ଣ ହେଇପାରିବ।
କେମିତି ପୂର୍ଣ୍ଣ ହବ ଟିକେ ଡିଟେଲ୍ସ କହିଦିଅନ୍ତୁ।
ପୂର୍ଣ୍ଣ ରହିଛି, ତାର କିଛିଟା ରହିଛି ଡିଟେଲ୍ସ, ଯେମିତିକି ମାର୍କେଟିଂ କରିବାକୁ ପଡ଼ିବ। ମାର୍କେଟିଂ ମାନେ ଜବ୍ କରିବେ ଆମ କମ୍ପାନୀରେ, ତା ସହିତ ଆମେ ଟ୍ରେନିଂ ଦେବୁ।
ମାନେ ଜବ୍ କରିକି ଲକ୍ଷପତି ହେବେ?
ଜବ୍ କରିବା ସହିତ ତାଙ୍କୁ ସାଲେରୀ ମିଳିବ।
ଆଚ୍ଛା।
ତାଙ୍କୁ କିଛିଟା ଟାର୍ଗେଟ୍ ଦିଆଯାଉଛି। ଟାର୍ଗେଟରେ ଯେମିତି ରହିଛି, ଯେତିକି ଟାର୍ଗେଟ୍ ରହିବ ସେଟା ଯଦି ଫୁଲଫିଲ୍ କରୁଛନ୍ତି ୱାନ୍ ଇୟର୍ରେ, ୱାନ୍ ଇୟର୍ କଲେ ତାଙ୍କୁ ହେଉଛି ଛୋଟ ଟାର୍ଗେଟରେ ଗୋଟେ ବ୍ୟାଟେରୀ ବାଲା ସ୍କୁଟି ଗୋଟେ ଫ୍ରି ଦିଆଯାଉଛି।
ଓକେ। ଆଚ୍ଛା।
5 ବର୍ଷ ଯଦି ଯେଉଁଟା ଟାର୍ଗେଟ୍ ଦିଆଯାଉଛି ସେଇଟା ଯଦି ସେ ଫୁଲଫିଲ୍ କରୁଛନ୍ତି, 100ରେ ତ 10 ଜଣ କରିପାରିବେ ନା, ଯଦି କରୁଛନ୍ତି ସେ 10 ଜଣ ଯାକ କାର୍ ଫ୍ରି ପାଉଛନ୍ତି।
ତ ଆଉ ଗୋଟେ କଥା ମୁଁ କହିଦେବାକୁ ଚାହେଁ, ଯୋଉ ବେପାରୀ ଭାଇମାନେ ଅଛନ୍ତି, ଯୋଉମାନେ ବିକିବାକୁ ଚାହୁଁଛନ୍ତି, ଡିଷ୍ଟ୍ରିବ୍ୟୁଟର ନେବାକୁ ଚାହୁଁଛନ୍ତି, ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ। ତଳେ ନମ୍ବର ଫ୍ଲାସ୍ ହେଉଛି। ଭଲ ଅଫରରେ, ଭଲ ପ୍ରଫିଟ୍ ମାର୍ଜିନରେ ଆପଣ ଭାଇଙ୍କଠୁ ଏଇ ଦିବ୍ୟା ସୁପର ଏକ୍ସେଲ ଯୋଉ ୱାସିଂ ପାଉଡର ରହିଛି ଆକୁ ନେଇପାରିବେ ନା କ'ଣ ଭାଇ ଟିକେ କହିଦିଅନ୍ତୁ।
ଦିବ୍ୟା ସୁପର ଏକ୍ସେଲ ଡିଟର୍ଜେଣ୍ଟ ପାଉଡ଼ର ନେଇକି ଡିଷ୍ଟ୍ରିବ୍ୟୁଟରସିପ୍ କରିପାରିବେ। ତାହା ସହିତ ଯେଉଁମାନେ ଚାହୁଁଛନ୍ତି ନିଜର ବ୍ରାଣ୍ଡ କରିବା ପାଇଁକି, ଲୁଜ୍ ଡିଟର୍ଜେଣ୍ଟ ପାଉଡ଼ର ମଧ୍ୟ ଆଭେଲେବୁଲ୍ ଅଛି। ଲୁଜ୍ ଡିଟର୍ଜେଣ୍ଟ ପାଉଡ଼ର ନେଇକି ନିଜର ବ୍ରାଣ୍ଡ କରିକି ନିଜ ଗାଁରେ ଘରେ ଘରେ କିମ୍ବା ଦୋକାନ ଦୋକାନ ହୋଲସେଲ୍ କାଉଣ୍ଟରରେ ଯାଇକି ନିଜେ ବିକିପାରିବେ, ଭଲ 2 ପଇସା ମାସକୁ ଇନକମ୍ କରିପାରିବେ। ମୋ ନାଁ ଜିକେ ତ୍ରିପାଠୀ। ମୋର କମ୍ପାନୀ ନାଁ ରହୁଛି SPM Industries, marketed by Dibyajyoti Bhandar. ଆମର କମ୍ପାନୀଟା ରହିଛି କଟକ ଜଗତପୁରରେ। ମୋର ଅଫିସ୍ ଆଡ୍ରେସ୍ ରହିଛି କଟକ ନୂଆ ବଜାର, କହ୍ନେଇପୁର ନଦୀବନ୍ଧ, ବାୟା ବାବା HP gas ପାଖରେ।
ଆଚ୍ଛା, ଯଦି ଦେଖିବା ସାର୍, ମାର୍କେଟରେ ଏମିତି ଅନେକ ସାରା ସର୍ଫ କମ୍ପାନୀ ଅଛି, ଭଲ ମାନେ ବ୍ରାଣ୍ଡିଂ ଯେଉଁଟାକି ଆମ ନଜରରେ ଆସିଗଲାଣି। ସର୍ଫ କଥା କହିଲା ମାନେ ଗୋଟେ ଦୁଇଟା ବ୍ରାଣ୍ଡ କଥା ମନେ ପଡ଼ୁଛି। ତ ଆପଣଙ୍କ ସର୍ଫରେ ଏମିତି କ'ଣ ଖାସିୟତ ରହିଛି?
ଆମର ଡିଟର୍ଜେଣ୍ଟ ପାଉଡ଼ରରେ ମେନ୍ ଜିନିଷ ରହୁଛି କପଡ଼ାକୁ ଗ୍ଲେଜିଂ କରିବା ପାଇଁ ଗୋଟେ ତା'ର କେମିକାଲ ରହିଛି, ଯେଉଁଟାକି ମିଡ଼ିଆରେ ସେଇଟା କୁହାଯାଇପାରିବ ନାହିଁ, ନହେଲେ ସେଇଟା ପ୍ରଚାର କ୍ଷେତ୍ରକୁ ଆସିଗଲେ ଅସୁବିଧା। ଆମର କେମିକାଲ କେମିଷ୍ଟ୍ରି ମାନେ ସେଇଟା ଜାଣିଛନ୍ତି, ସେଇଟା ଯେଉଁଟାକି କପଡ଼ାକୁ ଆପଣ ସବୁବେଳେ ନୂଆ ରଖିବ। ତେଣୁ ଏଇ କେମିକାଲଟା ସବୁ ଡିଟର୍ଜେଣ୍ଟରେ ସେଇଟା ମିଶାଯାଏ ନାହିଁ, ତା'ର ବହୁତ ପ୍ରାଇସ୍ ରହିଥାଏ, ତେଣୁ ସମସ୍ତେ ମିଶାଇ ନଥାନ୍ତି। ଏଇ ପ୍ରଡ଼କ୍ଟଟା ଆମର ଏବେ ଓଡ଼ିଶାରେ ନୂଆ ଲଞ୍ଚ କରିଛି, ତେଣୁ ଆମେ ନଜରରେ ରଖିଛୁ ଯେ ଓଡ଼ିଶାରେ ଯେମିତି 4 କୋଟି ଲୋକ ରହୁଛନ୍ତି, ଆମର ସେମିତି ସମସ୍ତେ ଏଇଟା ଯେମିତି ଘରେ ଘରେ ଯାଇ ପହଞ୍ଚି ପାରିବ ଆମ ବ୍ରାଣ୍ଡଟା, ସେଇଟା ଆମେ ନଜରରେ ରଖିଛୁ।
ଆଚ୍ଛା, ତ ସାର୍, ଏହାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା କେଉଁଠି ଅଛି?
ଜଗତପୁରରେ ଅଛି।
ଜଗତପୁର।
ଇଣ୍ଡଷ୍ଟ୍ରିଆଲ ଭିତରେ।
କ'ଣ କ'ଣ ଏମ୍ପ୍ଲୟମେଣ୍ଟ ଆପଣ ଦେଇପାରିବେ ବର୍ତ୍ତମାନ ପାଇଁ ସିଚୁଏସନ୍?
ଆପ୍ଲାଏ ଯେମିତି ଆମର ରହୁଛି, ପ୍ରଥମେ ଦେଖନ୍ତୁ, ଯେକୌଣସି ଜଣେ ବିଜନେସ୍ କରିବାକୁ ହେଲେ ଜଣେ 50,000 କିମ୍ବା ଲକ୍ଷେ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ୁଛି ଆଜିକା ଟାଇମ୍ରେ। କିନ୍ତୁ ଆମର ଏମିତିଆ ସିଷ୍ଟମ୍ ଆମେ ନୂଆ କରି ନେଇକି ଆସିଛୁ, ଯଦି କିଛି ଇନଭେଷ୍ଟ କରିବାକୁ ପଡ଼ିବନି। ଆମର ଯେତିକି ଖାଲି ରହୁଛି ଜଏନିଂ ଚାର୍ଜଟା ରହୁଛି ମାତ୍ର 6,000 ଟଙ୍କା। ସେ 6,000 ଟଙ୍କାରେ ଆପଣ କମ୍ପାନୀ ତରଫରୁ ବହୁତ ଫ୍ୟାସିଲିଟି ରହୁଛି। ଯେମିତିକି କମ୍ପାନୀ ତରଫରୁ ମାର୍କେଟିଂ କରିବା ପାଇଁକା ଆପଣ ଗୋଟେ ଇଏ ଡ୍ରେସ୍ କୋଡ଼୍ ଦିଆଯାଉଛି, ବ୍ଲେଜର୍ ଦିଆଯାଉଛି। ଆମର ମାର୍କେଟିଂ ଯେଉଁ ପିଲାମାନେ କରିବେ ତାଙ୍କୁ ବ୍ଲେଜର୍ କୋଟ୍ ଦିଆଯାଉଛି। ତା ସହିତ କମ୍ପାନୀ ତରଫରୁ ଲାଇସେନ୍ସ, I card ଦିଆଯାଉଛି। ତା ସହିତ ପ୍ରପର୍ ତାଙ୍କୁ ଟ୍ରେନିଂ ଦିଆଯାଉଛି କେମିତି ବିଜନେସଟା ସେ କରିପାରିବେ। ଏମିତିକି ବହୁତ ପ୍ରଡ଼କ୍ଟ ନେଇଯାଉଛନ୍ତି ଲୋକ, କିନ୍ତୁ ଘରେ ରଖୁଛନ୍ତି, କିଛି ତାଙ୍କୁ ମାର୍କେଟିଂର ନଲେଜ୍ ହିଁ ନାହିଁ। ଆମେ କିନ୍ତୁ ସେଇଟା ପ୍ରପର୍ ତାଙ୍କୁ ଟ୍ରେନିଂ ଦେଉଛୁ। 7 ଦିନର ଟ୍ରେନିଂ ରହୁଛି। ସେ ଟ୍ରେନିଂ ପାଇଁ କେବଳ ହେଉଛି ତାଙ୍କୁ ଫିସ୍ ନିଆଯାଉଛି 6,000 ଟଙ୍କା।
ତ କେତେ ଟଙ୍କା ଇନକମ୍ କରିହେବ ତା ସେମିତି କିଛି?
ଇନକମ୍ ସବୁଠୁ ଯଦି କମ୍ଟା ଆମେ କହିବା 10,000 ଟଙ୍କା ମାର୍କେଟରେ। ମାନେ ସିଏ ଯଦି 2 ଘଣ୍ଟା ମାତ୍ର କାମ କରୁଛନ୍ତି ପର୍ ଡେ, 4ଟା ରବିବାର ମାସରେ ଛୁଟି ରହୁଛି ଆମର, ସେ ରବିବାର ବି ମଧ୍ୟ ପଇସା ଦେଉଛି ଆମର କମ୍ପାନୀ, ସାଲାରୀ ଦେଉଛି। ତା ସହିତ ହେଉଛି ସାଲାରୀ ପାଉଛନ୍ତି। ଆଉ ତା ସହିତ ରହୁଛି ଯେମିତିକି ସବୁବେଳେ ଗାଇଡ଼ଲାଇନ୍ ରହିବ। ତାପରେ କଷ୍ଟମରକୁ ଆମର ହେଉଛି ବେଶୀ ଆମେ ଗୁରୁତ୍ୱ ଦେଉଛୁ ଯେ କ୍ୱାଲିଟି ପ୍ରଡ଼କ୍ଟ ଭଲ ପାଇପାରିବେ, ତାଙ୍କ ଘର ପାଖରେ ଯାଇ ପହଞ୍ଚିବ। ତା ସହିତ ବର୍ଷକୁ ବର୍ଷ, ପ୍ରତ୍ୟେକ ବର୍ଷ ସିଏ ଯେମିତି ହେଲେ ଗୋଟେ ଗିଫ୍ଟ ପାଇପାରିବେ।
ଆଚ୍ଛା, ଯଦି ଦେଖିବା ଏଇ 6,000 ଟଙ୍କାଟି ଗୋଟିଏ ଥର ନା ମାସକୁ ମାସ ସବୁଥର ଦେବାକୁ ପଡ଼ିବ?
ନା, ଗୋଟିଏ ଥର ଦେବେ। ସେଥିରେ ତାଙ୍କୁ ସେଇ ପ୍ରଡ଼କ୍ଟ ଗୁଡ଼ା ଆମର, ମାନେ ଯେଉଁଟା ବ୍ଲେଜର୍ କୋଟ୍ ରହୁଛି ଆଉ ଗାଇଡ଼ଲାଇନ୍ସ ରହୁଛି ଆମର, ତାଙ୍କୁ ଟ୍ରେନିଂ ଦିଆଯାଉଛି ଆଉ ତାଙ୍କୁ ଦିଆଯାଉଛି ଆଇ କାର୍ଡ଼ଟା ଦିଆଯାଉଛି। ସେଥିପାଇଁ କେବଳ 6,000 ଟଙ୍କା ଗୋଟିଏ ଥର କେବଳ ସେ ଦେବେ, ସେଥିପାଇଁ ଦେଉଛନ୍ତି। କିନ୍ତୁ ପ୍ରଡ଼କ୍ଟ ଆମର ତାଙ୍କୁ ଫ୍ରିରେ ଦିଆଯାଉଛି। ମାର୍କେଟିଂ କରିସାରିବେ, ସେଲ୍ କରିସାରିବେ, କେମିତି ଟ୍ରେନିଂ ଦିଆଯିବ, କେମିତି ସେଲ୍ କରିବେ, ସେଲ୍ କରିସାରିଲା ପରେ ସେ ପ୍ରଡ଼କ୍ଟର ପଇସା ଦେବେ ଆମକୁ।
ଓକେ, କଣ୍ଟାକ୍ଟ ନମ୍ବର କ'ଣ ରହିଛି କଣ୍ଟାକ୍ଟ ପାଇଁ?
କଣ୍ଟାକ୍ଟ ନମ୍ବର ରହିଛି, ସ୍କ୍ରିନ୍ରେ ଦିଆଯାଇଛି, ସେଇଠି ଆପଣ କଲ୍ କରିପାରିବେ।